ରାସ୍ତାରେ ପଡ଼ିଛି ଅଫୁଟା ଗୁଳି। ଭୟରେ ଯାତ୍ରୀ, ଆତଙ୍କରେ ଜନସାଧାରଣ। କାରଣ ଏଠି ଗହଣା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦୁର୍ବୃତ୍ତ ଲୁଟି ନେଇଛନ୍ତି ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଅନ୍ଧାର ରାତିରେ ନିଛାଟିଆ ରାସ୍ତା ଉପରେ ଗାଡ଼ି ଅଟକାଇ ଲୁଟେରା ଖେଳିଛନ୍ତି ଚାଲ।
ମୁଁ ସେପଟେ ଆସିଲା ବେଳକୁ ଏଇଠି ଦୁଇଟା ବାଇକ୍ରେ ସେମାନେ ଠିଆ ହେଇଥିଲେ। ଆଗ ବାଇକ୍ରେ ବସିଥିଲେ, ଏ ବାଇକ୍ରେ ଠିଆ ହେଲେ। ମୁଁ ସେ ବାଟେ ରାସ୍ତାକୁ ଏତେ ବାଟ ପର୍ଯ୍ୟନ୍ତ କଭର କରି ରଖିଲି। ମୁଁ ସେ ବାଟେ କଡ଼େଇକି ଗଲା ବେଳକୁ କାଟିକିରି ମୋ ସାର୍ଟଟା ବି ଚିରି ଦେଇଲେ। ଆଗ ଅଛି ସାର୍ଟଟା ଦେଇକି ମୋତେ ଗୋଟେ ଗୋଇଠା ପକେଇଲେ, ଗୋଡ଼ିକି ପଇଲା ଗାଡ଼ି ସେପଟକୁ। ମୁଁ ଏପଟକୁ ପଇଲି, ମୁଣ୍ଡରେ ନଗେଇଦେଲେ ବନ୍ଧୁକ। ନଗେଇ ଦେଇକିରି ସ୍କୁଟିରୁ ଚାବି ଆଗ ପଟରୁ ଆଣିକି ପଛ ପଟରୁ ଖୋଲିକି ନେଇକି ପଳେଇ ଚାଲିଗଲେ। ତାପରେ ଲାଷ୍ଟ ମୁଁ ଉଠିଲା ବେଳକୁ ସେତେବେଳକୁ ସେ ଏ ବାଟେ ସେ
ଲୁଟ୍ ହେଇଥିବା ଗହଣାର ଆମାଉଣ୍ଟ ପାଖାପାଖି ଆନୁମାନିକ କେତେ?
50 ଲକ୍ଷ ପାଖାପାଖି।
9ଟା 20ର ଏଇ ଘଟଣା ହବ ମାନେ ସବୁ ଭୟଭୀତ ହେଇଛନ୍ତି। ସେ ଛକ ଉପରେ ତାଙ୍କୁ ମାରିଛନ୍ତି, ତାଙ୍କ ଜୋତା ବି ପଡ଼ିଛି। ଚାବିକାଠି ଛଡ଼େଇ ନେଇକି ଡିକିରୁ ଖୋଲି ନେଇକି ସେ ପଳେଇଛନ୍ତି। ଆଉ ସେ ଭୟଭୀତ ହେଇଛନ୍ତି। ବନ୍ଧୁକଟା ଫୁଟେଇଲା ପରେ ସେ ଗାଡ଼ିଟା ଗୋଡ଼େଇ ଗୋଡ଼େଇ ଦେଇକି ପହଞ୍ଚିଲା ପରେ ଆମେ ଗାଁ ଲୋକ ଜାଣିଲେ। ଜାଣିଲା ପରେ ଆସିକି ଦେଖିଲା ପରେ ଏଇ ଜାଗାରୁ ପୁଲିସକି ଜଣାଇଲେ। ପୁଲିସ ପେଟ୍ରୋଲିଂଟା କରୁଛନ୍ତି, ଠିକରେ ଠାକର ହଉନି ବୋଲିକି ପୁରା ଅବସ୍ଥା। ସନ୍ତରାଡ଼ିଆ ଅଞ୍ଚଳଟା ଏଇଟା ବହୁତ ନିନ୍ଦନୀୟ କଥା।
ଘଟଣା ଘଟିଛି ନୀଳଗିରି ଥାନା ଅଞ୍ଚଳରେ। ବନ୍ଧୁକ ମୁନରେ ଅପରାଧୀ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଗତକାଲି ରାତି ପ୍ରାୟ 9ଟା 20 ମିନିଟ୍ରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ କୃପା ସିନ୍ଧୁ ରଣା। ହେଲେ ସେ ଜାଣିନଥିଲେ ଯେ ରାସ୍ତାରେ ଜଗି ବସିଛି ଲୁଟେରା। ସ୍କୁଟିର ଡିକି ଭିତରେ ଥିବା ସୁନା ଗହଣା ଉପରେ ଥିଲା ଦୁର୍ବୃତ୍ତଙ୍କ ଆଖି। ଆଉ ଯେତେବେଳେ ସେ ସନ୍ତରାଗଡିଆ ପାଖ କୁଳିଗଡ଼ି ନିକଟରେ ପହଞ୍ଚନ୍ତି, ସେ ପଡ଼ିଯାନ୍ତି ଲୁଟେରାଙ୍କ ହାବୁଡ଼ରେ। ବ୍ଲାଙ୍କ୍ ଫାୟାରିଂ କରି ମୁଣ୍ଡରେ ବନ୍ଧୁକ ଲଗାଇ ଦେଇ ଭୟଭୀତ କରିଥିଲେ ଦୁର୍ବୃତ୍ତ। ଆଉ ଡିକି ଚାବି ହାତେଇଲା ପରେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟ୍ କରି ଫେରାର ମାରିଛନ୍ତି ଲୁଟେରା।
ଆମେ ଯାହା ଦେଖୁଛୁ ବର୍ତ୍ତମାନ, ଏଇଟା ଗୋଟେ ପୂର୍ବ ପ୍ରସ୍ତୁତି ଅଛି। ଯେହେତୁ ଇଏ ଯିଏ କମ୍ପ୍ଲେଣ୍ଟ ଯିଏ, ସେ ତାଙ୍କର ରେଗୁଲାର ବେସିସ୍ରେ ଜିନିଷ ନେବା ଆଣିବା କରନ୍ତି। ତେଣୁ ଏଇ ଇନଫର୍ମେସନ୍ ନିହାତି ଭାବରେ ଗୋଟେ ଅଛି ଏବଂ ସେମାନେ ମଧ୍ୟ ଆଗରୁ ଏଇ ଯେଉଁ ନିଛାଟିଆ ଜାଗାରେ, ଖାଲି ଜାଗାରେ ରଖି ବସିଛନ୍ତି, ସେଠି ଅପେକ୍ଷା କରିକି ରହିଛି କ୍ରିମିନାଲ।
ଅଭିଯୋଗ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳିଗଡ଼ି ଗ୍ରାମର ଗହଣା ଦୋକାନୀ କୃପାସିନ୍ଧୁ ରଣା। ରାତିରେ ଦୋକାନ ବନ୍ଦ କରି କୃପାସିନ୍ଧୁ ଘରକୁ ଫେରୁଥିବା ବାଟରେ ସନ୍ତରାଗଡ଼ିଆ ଛକରେ ପଡ଼ିଯାଇଥିଲେ ଲୁଟେରାଙ୍କ ହାବୁଡ଼ରେ। ଗତ ରାତିରେ ପୁଅ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ କୃପାସିନ୍ଧୁ ଏକୁଟିଆ ଫେରୁଥିଲେ। ଏହାର ସୁଯୋଗ ନେଇ ତାଙ୍କ ବାଟ ଜଗି ବସିଥିଲେ ବାଇକ୍ଧାରୀ ଦୁର୍ବୃତ୍ତ। କୁଳିଗଡ଼ି ଛକ ନିକଟରେ ବ୍ଲାଙ୍କ୍ ଫାୟାରିଂ କରି ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ବ୍ୟାଗ୍ ନେଇ ବାହାନଗା ରାସ୍ତାରେ ସେମାନେ ଚମ୍ପଟ ମାରିଥିଲେ। ପରେ ପାଟି ଶୁଣି ଅଞ୍ଚଳବାସୀ ପୋଲିସକୁ ଖବର ଦେବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ସହ ଏକ ଜୀବନ୍ତ ଖୋକା ଜବତ କରିଛି। ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତନାଘନା କରିଥିବା ବେଳେ ଏସ୍ଡିପିଓ ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି।
ତେବେ ଦେଖାଯାଉ ଇଏ ଯୋଉ ଛାନଭିନ ପରେ ନିଷ୍କର୍ଷ କେବେ ବାହାରୁଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।